ଜୟ ହିନ୍ଦ ଫ୍ରେଣ୍ଡସ୍, ତେଜସ ଫାଇଟର ଜେଟ୍କୁ ନେଇ ଏକ ଐତିହାସିକ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ପାଇଁ ନିର୍ମାଣ ହେବାକୁ ଥିବା ତେଜସ ମାର୍କ 1 ଏ ଫାଇଟର ଜେଟ୍ର ଆଉ 97ଟି ବିମାନ ଏଚ୍ଏଏଲ୍କୁ ଟେଣ୍ଡର ଦିଆଯାଇଛି। ବର୍ତ୍ତମାନ ଏହା ତେଜସ ଲଢ଼େଇ ବିମାନକୁ ନେଇ ସବୁଠାରୁ ବଡ଼ ଖବର ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ଏହା ପୂର୍ବରୁ ଭାରତୀୟ ବାୟୁସେନା ଦ୍ୱାରା ତେଜସ ମାର୍କ 1 ଷ୍ଟାଣ୍ଡାର୍ଡର 40ଟି ବିମାନ ଅର୍ଡର ଦିଆଯାଇଥିଲା। ଏହାପରେ ମାର୍କ 1 ଏ ଷ୍ଟାଣ୍ଡାର୍ଡର 83ଟି ବିମାନ ଅର୍ଡର ଦିଆଯାଇଥିଲା। ଅର୍ଥାତ୍ ଓଭରଅଲ୍ 220ଟି ଏଲସିଏ ତେଜସର ମାର୍କ 1 ଏ ଲଢ଼େଇ ବିମାନର ଅର୍ଡର ଦିଆଯାଇ ସାରିଛି, ଯାହାକି ଆଗାମୀ ଦିନରେ ଭାରତୀୟ ବାୟୁସେନା ପାଇଁ 11ଟି ସ୍କ୍ୱାଡ୍ରନ ତିଆରି ହେବ। ରିପୋର୍ଟ ମୁତାବକ ଏହି ଟେଣ୍ଡରର ମୂଲ୍ୟ 67,000 କୋଟିର ଅଟେ ଏବଂ ଲଢ଼େଇ ବିମାନର ସଂଖ୍ୟା ରହିଛି 97 ୟୁନିଟ୍। ଏଲସିଏ ତେଜସ ମାର୍କ 1 ତୁଳନାରେ LCA Tejas Mark 1 A fighter jet ବହୁତ ଆଡଭାନ୍ସ ହେବ। ଏହି ଲଢ଼େଇ ବିମାନରେ ବ୍ୟବହାର ହେବାକୁ ଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇଏସ୍ଏ ରାଡାର। ପ୍ରଥମ 40ଟି ଲଢ଼େଇ ବିମାନରେ ଇସ୍ରାଏଲି ଓରିଜିନର ELM 2052 radar ଲାଗିବ, କିନ୍ତୁ 41 ୟୁନିଟ୍ରୁ ସ୍ୱଦେଶୀ ଉତ୍ତମ ଏଇଏସ୍ଏ ରାଡାର ଇଣ୍ଟିଗ୍ରେଟ କରାଯିବ। ଏହାକୁ ନେଇ ପ୍ରଡକ୍ସନ ଅର୍ଡର ଅଲରେଡି ଦିଆଯାଇ ସାରିଛି। ଉତ୍ତମ ଏଇଏସ୍ଏ ରାଡାରକୁ ନେଇ ଗତ କିଛି ଦିନ ତଳେ ଏକ ରିପୋର୍ଟ ଆସିଥିଲା ଯେ ଉତ୍ତମ ଏଇଏସ୍ଏ ରାଡାରର କିଛି ପରୀକ୍ଷଣ ବାକି ରହିଛି ଏବଂ ଏହାକୁ ଆଗାମୀ ଦିନରେ କମ୍ପ୍ଲିଟ କରାଯିବ। କିନ୍ତୁ ଏହା ପୂର୍ବରୁ ଏଇଏସ୍ଏ ରାଡାରକୁ ପ୍ରଡକ୍ସନରେ ପଠାଯାଇଛି। ଏଥିରୁ ଜଣାପଡୁଛି, ସ୍ୱଦେଶୀ ନିର୍ମିତ ଉତ୍ତମ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ ଏରେ ରାଡାର ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରଡକ୍ସନ ପାଇଁ କ୍ଲିୟରାନ୍ସ ଦିଆଯାଇ ସାରିଛି। ତେଜସ ମାର୍କ 1 ଏର ଆଉ ଏକ ମହତ୍ୱପୂର୍ଣ୍ଣ କମ୍ପୋନେଣ୍ଟ ହେଲା ଡିଜିଟାଲ ସେନ୍ସର। ଏଠାରେ ରାଡାର ୱାର୍ଣ୍ଣିଂ ରିସିଭରର କଥା ଯଦି କୁହାଯିବ, ତେବେ ପ୍ରୋଜେକ୍ଟ ନବଚକ୍ଷୁ ଅନ୍ତର୍ଗତ ତିଆରି କରାଯାଇଥିବା next generation radar warning receiver ଅଟେ। ତେଜସ ମାର୍କ 1 ଏର ଓଭରଅଲ ପାର୍ଟକୁ ଦେଖାଯିବ, ତେବେ ଇଞ୍ଜିନକୁ ଛାଡ଼ିଦେଲେ ସମସ୍ତ ଯାକ କମ୍ପୋନେଣ୍ଟ ସ୍ୱଦେଶୀ ଅଟେ। ତଥାପି ମାର୍ଟିନ ବେକରର ଇଜେକ୍ସନ ସିଟ୍, ବ୍ରିଟିଶ କମ୍ପାନୀ କୋବମର ରାଡାର ରେଡମ ଏବଂ ଇନ୍ ଫ୍ଲାଇଟ୍ ରିଫ୍ୟୁଲିଂ ଏ ସମସ୍ତ କମ୍ପୋନେଣ୍ଟ ବିଦେଶୀ ଅଟେ। ଆଗାମୀ ଦିନରେ ଉପରୋକ୍ତ କମ୍ପୋନେଣ୍ଟକୁ ସ୍ୱଦେଶୀକରଣ କରାଯିବ ଏବଂ ଧୀରେ ଧୀରେ ଏହି ବିମାନକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଲଢ଼େଇ ବିମାନ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି, ସର୍ବପ୍ରଥମେ ଯେତେବେଳେ କାବେରୀ ଇଞ୍ଜିନକୁ ନିର୍ମାଣ କରାଯାଇଥିଲା, ସେତେବେଳେ LCA Tejas Mark 1 A fighter jet ପାଇଁ ହିଁ ତିଆରି କରାଯାଇଥିଲା, କିନ୍ତୁ ଆବଶ୍ୟକ ଥ୍ରଷ୍ଟ ଜେନେରେଟ୍ କରିପାରି ନଥିଲା। ବର୍ତ୍ତମାନ ସମୟରେ କାବେରୀ ଇଞ୍ଜିନ 73 kilo newton thrust generate କରିପାରେ, କିନ୍ତୁ ଏଲସିଏ ତେଜସ ମାର୍କ 1 ଏବଂ ମାର୍କ 1 ଏ ଫାଇଟର ଜେଟ୍ର ଆବଶ୍ୟକ ରହିଛି 85 kilo newton thrust generate କରିପାରୁଥିବା ଇଞ୍ଜିନ। ବର୍ତ୍ତମାନ ଡିଆରଡିଓର ଲ୍ୟାବ୍ ଜିଟିଆରଇକୁ ଏପ୍ରୁଭାଲ ଦିଆଯାଇଛି ଯେ ଜିଟିଆରଇ ଏକ ନୂଆ କାବେରୀ ଇଞ୍ଜିନ ନିର୍ମାଣ କରୁ, ଯାହାକି ଏଲସିଏ ତେଜସ ମାର୍କ 1ରେ ଇଣ୍ଟିଗ୍ରେଟ୍ କରାଯିବ। ବର୍ତ୍ତମାନ ଏଚ୍ଏଏଲ୍ ନିକଟରେ ତିନିଟି ପ୍ରଡକ୍ସନ ଫେସିଲିଟି ରହିଛି, ଯେଉଁଠୁ ତେଜସ ମାର୍କ 1 ଏର ରୋଲ ଆଉଟ୍ କରାଯାଇପାରେ। ଫାର୍ଷ୍ଟ ହେଲା ଲେଗେସି ଏଲସିଏ ଡିଭିଜନ, ସେକେଣ୍ଡ ହେଲା ବାଙ୍ଗାଲୋରର ନୂଆ ଆସେମ୍ବଲି ଲାଇନ୍ ଏବଂ ଥାର୍ଡ ହେଲା ନାସିକ ଆସେମ୍ବଲି ଲାଇନ୍। ଏହି ତିନିଟି ଯାକ ୟୁନିଟ୍ ପ୍ରତିବର୍ଷ 24ଟି ବିମାନ ରୋଲ ଆଉଟ୍ କରିପାରିବେ, କିନ୍ତୁ ଆବଶ୍ୟକ ସ୍ଥଳେ 32ଟି ବିମାନ ପ୍ରତିବର୍ଷ ନିର୍ମାଣ କରାଯାଇପାରେ। ପରନ୍ତୁ ଏହି ବିମାନରେ ଲାଗୁଥିବା ଇଞ୍ଜିନକୁ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ନିର୍ମାଣ କରିଥାଏ। ଜିଇ ଦ୍ୱାରା ଅଫିସିଆଲି କୁହାଯାଇଛି ଯେ ପ୍ରତିବର୍ଷ 20ଟି ଇଞ୍ଜିନ ପ୍ରଡକ୍ସନ କରିପାରିବେ। ତେବେ ଏଭଳି ସ୍ଥିତିରେ ଆମ ଭାରତ ପ୍ରତିବର୍ଷ 20ଟି ତେଜସ ବିମାନ ହିଁ ପ୍ରଡକ୍ସନ କରିପାରିବ। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.